ଯେମିତିକି ଆପଣମାନେ ଜାଣିଛନ୍ତି, ଟ୍ରାଫିକ୍ ନିୟମ ଆସିବାଠାରୁ ଗୋଟିଏ ପରେ ଗୋଟିଏ ପରିବର୍ତ୍ତନ ହେବାରେ ଲାଗିଛି। ତାହାର କିଛି ଚେଞ୍ଜେସ୍ ମଧ୍ୟ ଆସୁଛି, ଯେଉଁଥିରେ କି ପୁଣି ଟ୍ରାଫିକ୍ ନିୟମରେ କିଛି ନୂଆ ପରିବର୍ତ୍ତନ, ଯାହାକୁ ଆପଣ ବାଇକ୍ କା ସ୍ପିଡ୍ ଉପରକୁ ନେଇ, ଯଦି ଆପଣ ଗାଡ଼ିରେ ଯାଉଛନ୍ତି, ଖାଲି ବାଇକ୍ କଥା ନୁହେଁ, ଯେକୌଣସି ଗାଡ଼ିର ସ୍ପିଡ୍ ଲିମିଟ୍ ହୋଇଯାଇଛି, ଏତିକି ସ୍ପିଡ଼ରେ ଯିବାକୁ ପଡ଼ିବ। ଯଦି ତାଠାରୁ ଆପଣ ଅଧିକ ସ୍ପିଡ଼ରେ ଯାଉଛନ୍ତି, ତେବେ ଆପଣଙ୍କର କାଟିବ ଚାଲାଣ। ଖାଲି ଚାଲାଣ କଟିବ ନୁହେଁ, ଚାଲାଣ ତ କଟୁଛି କଟୁଛି, ଯଦି ଆପଣ ସାମ୍ନାରେ ବି ପଇସା ନ ଦେଉଛନ୍ତି, ଭାବିବେ ମୁଁ ଲୁଚିକି ପଳେଇଛି ବୋଲି, ତେବେ ମଧ୍ୟ ଆପଣଙ୍କ ଡାକରେ ମଧ୍ୟ ଚାଲାଣ ବି ଆସିବ। ଏ ପାଇଁ ବି ମଧ୍ୟ ନୂଆ ନିୟମ ହୋଇସାରିଛି, ଯାହାକି ଏମିତିରେ ଗୋଟିଏ ଗୋଟିଏ ନିୟମ ଲାଗିବା ସହିତ ଆଜି କିଛି ନୂଆ ନିୟମ, ଯେଉଁଥିରେ ଆପଣ କେତେ କିଲୋମିଟର ଗଲେ ଆପଣଙ୍କୁ ଟ୍ରାଫିକ୍ ପାଇଁ ଚାଲାଣ କଟିବ। ତେବେ ଆସନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ରିପୋର୍ଟ କ'ଣ ଆସିଛି। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲ ସହ ଯୋଡ଼ି ହେବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଯାହାକି ଆସିଛି ଆପଣଙ୍କ ସ୍ପିଡକୁ ନେଇ, 50 କିଲୋମିଟରରୁ ଅଧିକ ବେଗରେ ଗାଡ଼ି ଚଳାଉଛନ୍ତି ତେବେ ଗଣିବେ ଫାଇନ୍। ଏନେଇ କମିଶନରେଟ୍ ପୋଲିସ ଜାରି କଲେ ଆଡଭାଇଜରୀ। ଭୁବନେଶ୍ୱର କଟକରେ ଗାଡ଼ି ଚଳାଇବା ବେଳେ ସର୍ବାଧିକ ବେଗ କେତେ ରହିବ, ତାହା ଧାର୍ଯ୍ୟ କରିଛି କମିଶନରେଟ୍ ପୋଲିସ। ଭାରୀ ଯାନ ଏବଂ ଅନ୍ୟାନ୍ୟ ଯାନଗୁଡ଼ିକ ସହର ଭିତରେ ଘଣ୍ଟା ପ୍ରତି 50 କିଲୋମିଟର ବେଗରେ ଯାତାୟାତ କରିପାରିବେ। ସେହିପରି ଦୁଇ ଚକିଆ ଯାନ ଘଣ୍ଟା ପ୍ରତି 50 କିଲୋମିଟର ବେଗରେ ଗାଡ଼ି ଚଳାଇ ପାରିବେ। ଭାରୀ ଯାନଗୁଡ଼ିକ ପଳାଶୁଣୀରୁ ବାଲିକୁଦା ଏନ୍ଏଚ୍ ମଧ୍ୟରେ ଘଣ୍ଟା ପ୍ରତି 70 କିଲୋମିଟର ବେଗରେ ଗାଡ଼ି ଚଳାଇ ପାରିବେ। କିନ୍ତୁ ଏନ୍ଏଚ୍ରେ ଦୁଇ ଚକିଆ ଗାଡ଼ିର ସର୍ବାଧିକ ବେଗ 50 କିଲୋମିଟର ବେଗ ଧାର୍ଯ୍ୟ କରାଯାଇଛି। ଏହି ଧାର୍ଯ୍ୟ ବେଗଠାରୁ ଅଧିକ ବେଗରେ ଗାଡ଼ି ଚଳାଇଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କମିଶନରେଟ୍ ପୋଲିସ ଟ୍ୱିଟ୍ କରି କହିଛନ୍ତି। ତେବେ ଏଇ ଥିଲା ଆପଣଙ୍କ ପାଇଁ ଜାଣିବା କଥା। ଆପଣ ଆଉ ସ୍ପିଡ଼ରେ ମଧ୍ୟ ଯାଇପାରିବେ ନାହିଁ। ଏତିକି ସ୍ପିଡ଼ରୁ ଗଲେ ଆପଣଙ୍କର ଚାଲାଣ କଟିବ। ଭିଡ଼ିଓକୁ ଲାଇକ୍ କରନ୍ତୁ, ନିହାତି ନିଜ ସାଙ୍ଗସାଥିମାନଙ୍କୁ ସେୟାର କରି ଏଇ କଥାକୁ ଜଣାଇ ଦିଅନ୍ତୁ ଆଉ ଆମ ଚ୍ୟାନେଲ ସହ ଯୋଡ଼ିବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ବାବାଏ।